ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଠି ଆମର ସୁସ୍କୁଳି ପିଠା ହଉଛି।
ଆଉ ଗୋଟେ ଲୋକଟେ ଧକ୍କା ତାକୁ ପୁରା
ଦିଦି ଆମର ସୁସ୍କୁଳି ପିଠା ବନଉଛି।
ଭୁବନେଶ୍ୱର ପଳେଇଛି ହେଲା କହିଛି।
ଇସ୍, ଧୂଆଁ ଲାଗେନା ରେ। ଇସ୍, ମୁଁ ଆଇନି ବୋଲିକି। ହଁ, ତ ଏଠି ବର୍ଷା ତ ଏବେ ଆସିଲା, ନହେଲେ ବର୍ଷା ତ ଥିଲାନି। ବାକି ପ୍ଲାନ୍ଟା ସକାଳ ପୁରୁ ହେଇଛି। ଆଉ ୟାର ଝିଅମାନେ ଆଇଛି ଯେହେତୁ, ସେଇଥିପାଇଁ ସୁସ୍କୁଳି ପିଠା ଆମ ଦିଦି ତିଆରି କରୁଛି। ଏ ବାବାରେ, କେତେ ଜୋର ନିଆଁ ଜଳେଇଦେଲା ରେ। ଦେଖିବା, ଗୋଟେ ଟେଷ୍ଟ କରିବା, ମିଠା ହେଇଛି ନା ଖଟା ହେଇଛି। କାହିଁ ଗୋଟେ କାଢ଼।
ଏଇ ସବୁ ଘଟଣା ଘଟୁଛି।
ହଁ, ତ ପିଠାଟା ଦେଖା।
ପିଠା ଯାହା କରୁଛି ସେଟା ଭାଟା।
ହେଇ ଏଇଠୁ ଦେଖା।
କୋଇଲାକୁ ଧୁଆ ହଉଛି।
ଶବ୍ଦ ସେ ନା ମୁଁ। ଏ ଦେଖନ୍ତୁ, ସୁସ୍କୁଳି ପିଠା ହଉଛି, ସୁସ୍କୁଳି ପିଠା।
ସେଟା ଛାଡ଼ିବ।
ଗୋଲ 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 ଗୋଲ।
ପଟିଟା ଗୋଟେ ଲାଗିନି।
ସେ ତ କହୁଛି।
କିଏ କହିଲା ତ କିଏ ହେଲା?
ହଁ ବେ, ଠିକ କଥା। ହେଇଥିଲା ନା?
ନା, ହେଇନାହିଁ।
ତ ଦେଖନ୍ତୁ, ସୁସ୍କୁଳି ପିଠା ଦେଖନ୍ତୁ। ଏ ଛିଡ଼ିଗଲା ରେ।
ଆଉ ଗୋଟେ ଛେକା ଲାଗିଥାନ୍ତା, ସେଇଟା ଛିଡ଼ିଗଲା। ପାକଳ ହେଇଗଲା, ଛିଡ଼ିବ।
ତେଲଟାକୁ ବୁଲେଇ ଦିଆହବ। ଏ ପାଖକୁ ଆଉ ଉଠେଇ ଦଉନି।
ଦେଖି ରୂପା କହୁଛି ବସି ଦିଆ।
ହଁ, ମୁଁ ବସିଲେ ମୋର ପୁଡ଼ିଯିବ। ଦେ ବନା।
ମିଠା ଲାଗୁଛି।
ହୁଁ, ମିଠା ହାତ ନାହିଁ।
ତୁ ଲଡ଼େଇ ଦେଇଛୁ।
ଏଇରକମ ତାହେଲେ ହେଇଯାଏ ଫୋନ ଲାଗୁଛି ମତେ ବି ଡର।
ଏଇଟା ଦୁଇ ତିନି ଆଣି ଟିକେ କଥାବାର୍ତ୍ତା କହୁଛୁ ନା, କାହା ସହ କଥାବାର୍ତ୍ତା କିଛି କହିନି। ତାରି ମୁହଁ ନଡ଼ିଆ ମାଖିଗଲା ନଡ଼ିଆ।
ଚିନ୍ତା ଲାଗିବନି କି ଯେ ମୁଁ ଗୋଟେ ଫୋନ କରିଦେଲି ଗୋଟେ ଲୋକକୁ।
କି ମୋର କଥା କିଛି ହେଲା କି?
ହଁ।
ସେ ଲୋକ।
ସେ କହିବାରୁ ମୁଁ ଏଇଟା ଉଠିଛି, ପଳାଏ। ଏଇ ଦେଖନ୍ତୁ, ଘୁରୁଛି, ଦେଖନ୍ତୁ କେତେ। ସୁରସୁକୁଳି ପିଠା, ସୁରସୁକୁଳି, ସରୁକୁଳି। କିଏ କୁହେ ସରୁ ପିଠା, ସରୁ ପିଠା। ହଁ, ହଉ ଚାଲ, ବାଇ ବାଇ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ବର୍ଷା ହେଇଗଲା ଏଇସା ଟିକେ, ଆଉ ପୁରା ଉଦା ହେଇଗଲା। ଆଉ ଏମାନେ ଦୁଇ ଜଣ ଆମ ଦ୍ୱାରା ରହିଲା। ଆୟ ଆୟ, ଏମାନେ ଦୁଇ ଜଣ ଆମ ଦ୍ୱାରା ରହିଯାଇଥିଲା। ବର୍ଷା ଆସିଲା ତ ଘରକୁ ଯାଇପାରିଲାନି, ସେଥିପାଇଁ ଏବେ ଘରକୁ ଯାଉଛି। ସାଇ ମୁହଁ ଦେଖା, ସାଇ ମୁହଁ ଦେଖା, ସାଇ। ତ ସାଇ ଆଜି ବହୁତ ଦିନ ପରେ ଟି ପିନ୍ଧା ପଡ଼ିବୁ। ଦେଖା ତ, ଟିଟା ଦେଖା। ଏଇ ଦେଖନ୍ତୁ, ମଥାରେ ଗୋଟେ, ଗାଲରେ ଗୋଟେ, ଏ ଗାଲରେ ଗୋଟେ। ତ ସିଏ ବି ସେରକମ ମାରିଛି। ଇଏ ଦେଖା। ହଁ, ମଥାରେ ଗୋଟେ, ଗାଲରେ ଗୋଟେ, ଗାଲରେ ଗୋଟେ। ହଁ, ଦି ଜଣ ପୁରା ଏକା ହେଇଛି, ଗଡ଼ିଆ ଗଡ଼ିଆ। ତ ଦେଖନ୍ତୁ, ମୁଁ ଖାଉଛି ବୋଲି ମତେ ମାଗୁଛି ନା। ସବୁବେଳେ ତ ମୋହରି ଖାଇବ, ଆଉ ମୁଁ ଯାହା ଖାଉଛି, ଆଉ ଇଏ ବି ମାଗୁଛି। ତୁ ଖାଇଦେ ନେ, ମାଗୁ ବି। ପୁଳି ପୁଳି ଛୁଆ ଛୁଆ ପୁଳି, ବିଜୁଳି ମାରୁଛି, ପୁଳି ପୁଳି ଘର ପଡ଼ି। ତ ଫ୍ରେଣ୍ଡସ୍, ଫାଇନାଲି ଦିଦି ବାହାରି ସାରିଲେନି, ଘରକୁ ପଳେଇଯିବ। ଆଉ ଭେଣେଇ ବି ନେବା ପାଇଁ ଆସି ସାରିଲେନି। ଆଉ ଏବେ ବାହାରି ସାରିଛି ଆମର ସାଇ ବି ପଳେଇଯିବ। ଆଜି ବହୁତ ଦିନ ହେଲା ଥିଲେ ସେ ପାଟ ପାଖରୁ। ପଳେଇଯିବୁ ତ ଛୁଆ? ତ ପଳେଇଯିବୁ ତ? ହଉ। ହଁ, ଶାଢ଼ୀ କିସ ହେଲା ଶାଢ଼ୀ ଛୁଆ?
ଶାଢ଼ୀ କେତେ ଘୁଷୁଡ଼ି
କାଇଁ ଟିକଲି ପ୍ୟାକେଟ୍ କାଇଁ?
ଘୁଷୁଡ଼ି କେତେ?
ପିନ୍ ମାନାଇ ତ କେରେ ସମୟ ନାହିଁ, ଏତେ ରାତିରେ ବାହାରୁଛ। ଦେଖନ୍ତୁ, ଟାଇମ୍ ହଉଛି 7:30, ଇଏ ବାହାରିଲା ଏବେ। ତ ପୁଚି ବି ଆସିସାରିଲାଣି ତା ମାକୁ ନେବା ପାଇଁ। ଏଇ ଯେ ମା ଝିଅର ପୁରା ଏକା କଲର। ଭେଣେଇ ପୁରା ରେଡି। ମା ଝିଅ ଆଉ ବାପ ପୁଅ ପୁରା ଏକା।
କଲର ଗୁଡ଼ା।
ତ ତାର ପୂଜା ନିମନ୍ତ୍ରଣ ହେଇଗଲାନି ଆମର, ମାନେ ଯିବା ସମସ୍ତେ ଷଷ୍ଠୀ ପୂଜାର ସାଇଡ। ତ ଚାଲ, ବାଇ ବାଇ କରିଦେ, ବାଇ ବାଇ କରିଦେ ବେ, ବାଇ ବାଇ କରିଦେ ଏଠି ଏଠି ଏଠି। ତ ଫ୍ରେଣ୍ଡସ୍, ସେ ତାକୁ ଏବେ ଟିକେ ଚୁଙ୍ଗୁଡ଼ି ଛୁଆକୁ ଗେଲ କରିଦଉଛି, ମାନେ ଆମ ମିକୁକୁ। ପଳେଇଯିବ ଯେହେତୁ, ଆଉ ୟାକୁ ତ କେହି ଗେଲ କରୁନାହିଁ। ଏଇ ଶୋଇଗଲାନି ପୁଚୁକ ପୁଚୁକ।
ତା ପାଠ ପଢା।
ପାଠ ପଢା ଡର ରଖି ଶୋଇଛି। ଦେଖନ୍ତୁ, ଗାର ମାରିକି ଏତେ ପାଟଚୁର ହେଇଛି।
ଯିବ ପଳେଇନି।
ତ ପୁରା ନିଦ, ସିଏ ପୁରା ଫୁଲ ନିଦ। ତ ତାକୁ ମୁଁ ସେଦିନ ଓ ଡାକ୍ତର ଗଲା କହୁଛି ଏ ଏ ଶୁଣୁନି ଏକଦମ। ହଉ, ଏଥର ବାଇ ବାଇ କରିଦେ। ଏବେ ଝଡ଼ ବାତ୍ୟା ଆସିଲା, ରାତିରେ ଯିବୁ କି?
କାଲକେ ଆଇନା ତ।
ଓଇ, ମୋ ଫ୍ରେଣ୍ଡ ମାନେ କହିବେ ଦିଦି ରାଗିଛି।
ନା, କାଲକେ ଡାକି।
ଓଇ ପ୍ରିୟା, ଏ ପ୍ରିୟା, ପ୍ରିୟା ରାଗିଛି, ବାଇ କରୁନି ସେଇଥିପାଇଁ। ହଁ, ସିଏ କରିଦେଲା ହାଇ। ତ ଝଡ଼ ବାତ୍ୟା ବି ଆରମ୍ଭ ହେଇଗଲା, ପବନ ହଉଛି ହାଲକା ହାଲକା। ଆଉ ଜଲ୍ଦି ଜଲ୍ଦି ପଳାଅ।
ଫୋନ ମାରିବରେ।
ବି ଇଏ କିସ କୋକା କୋଲା?
ମୋ ଲୋକ ଫୋନ କରୁ ତା ତୁ ଯାହା କାମ କରିବୁ ରହିଥାନ୍ତି ଖୋଲିଆ କେତେ ଘରଟା ଫାଙ୍କା ଫାଙ୍କା ହେଇଯିବ।
ହୁଁ, ଏ ମିକୁ ପଳେଇଲା, ଆହୁରି ବେଶୀ ଫାଙ୍କା ହେଇଯିବ। ଚିକୁ ମିକୁ ସାଇ ଆବେଳେ ଆସିବୁ ସାଇ।
ପିକୁ ଭଲ ହଉଛି, ମିକୁ କିସ?
ହଁ, ଖାଲି ତୁ ମୁଁ ଭିଡ଼ିଓ କରିବା। ବାଇ। ଭେଣେଇର ବି ଲାଇଟ୍ ମାରା ହେଇଗଲାଣି। ଚାଲ, ବାଇ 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 ବାଇ। ଦିଦି ଆହୁରି ତ ଯାଇସାରିଲେନି, ଆଉ ଘରଟା ପୁରା ଫାଙ୍କା ଫାଙ୍କା। ତ ମୁଁ ଏଠି ବସି ଯାଇଛି ଦେଖନ୍ତୁ ସିଲେଇ କରିବା ପାଇଁ। ଏଠି କୁରକୁରି ଖାଉଛି ଆଉ ସିଲେଇ କରୁଛି। ତ ସିଲେଇ କାମ ବହୁତ ହି ଭିଡ଼, ଆଉ ମାନେ ଥିଲା ଯାହା ବି ତ ସିଲେଇ ଥିଲା। ଏଇ ଦେଖନ୍ତୁ, ପୁରା ପୁରା ଫୁଲ୍ ଜରିଏ ପୁରା ଶାଢ଼ୀ ଚାରିଟା ଅଛି, ମାନେ ତିନିଟା ଶାଢ଼ୀ ଅଛି, ସବୁ ଫଲ୍ସ ଲାଗିବ, ବ୍ଲାଉଜ୍ ପିସ୍ କଟା ହେବ। ତ ସାବିତ୍ରୀ ବ୍ରତ ପାଇଁ ଆସିଛି, ତ ସେଗୁଡ଼ାକ ମୋତେ କରିବାକୁ ପଡ଼ିବ। ତ ସେଇଥିପାଇଁ ଟିକେ ମାନେ ବିଜି ରହୁଛି ଆଉ ସାରାଦିନ ମାନେ ଟିକେ ସିଲେଇ ବି କରୁଥିଲି। ଆଉ ଯାହା ବି ହଉ, ଆଉ ମର୍ଣ୍ଣିଂରେ ଦେଖାହେବ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆମେ ଏବେ ବାହାରିଛୁ ଟିକେ ମାର୍କେଟକୁ, ମାନେ ମୋ ପେଶୀ, ଇଏ ତ ଆମ ପେଶୀ ଜାଣିଥିବେ। ପେଶୀ ହାଇ କରିଦିଅ। ହାଇ, ହାତର ହାଇ। ହଁ, ତ ଆଉ ଜଣେ ଆସିଛନ୍ତି ଆମର ନୂଆ ଲୋକ ଆମ ଘରକୁ। ଆଉ ପେଶୀ ତ ଆସିଥିଲେ, ପାଟ ପାଖରୁ ଅଛନ୍ତି। ଆଉ ପେଶିକି ତ ଆପଣମାନେ ଦୁଇ ତିନିଟା ବ୍ଲଗ୍ରେ ଦେଖିଥିବେ। ବାକି ଆଉ ଜଣେ ନୂଆ ଲୋକ ଆସିଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା ଆଉ ତାଙ୍କ ପରିଚୟଟା ମୁଁ ଦେଉଛି। ସିଏ ଏପଟେ ଛିଡ଼ା ହେଇଛନ୍ତି। ତ ଇଏ ହେଉଛନ୍ତି ମାନେ ମୋ ବାବାଙ୍କର ପେଶୀ, ମାନେ ମୋ ପେଶୀର, ମାନେ ଏଇ ଯେ ମୋ ପେଶୀ, ମୋ ପେଶୀର ପେଶୀ, କିନ୍ତୁ ମୁଁ ବି ତାଙ୍କୁ ପେଶୀ ଡାକେ ଛୁଆବେଳୁ। ମୋ ବାବା ମା ଯେହେତୁ ପେଶୀ ଡାକନ୍ତି, ମୁଁ ବି ଆମ ଦାଦୁର ଭଉଣୀ, ମାନେ ମୋ ଦାଦୁଙ୍କର ଭଉଣୀ ଆଉ ମୋ ବାବାଙ୍କର ପେଶୀ ଇଏ। ତ ଦେଖନ୍ତୁ ପେଶୀ ଆଉ ଝିଆରୀ, ମାନେ ପୁରା ଝିଆରୀ ଟିକେ ବୁଢ଼ୀ ରକମ ଦିଶୁଛନ୍ତି, କିନ୍ତୁ ପେଶୀ ପୁରା ଟୁକୁଳି। ତ ଆମେ ପେଶୀ ଆଇଲେ କାଲି ରାତିରେ, ତ ରାତିରେ ମୁଁ ଆଉ ଗୁଡ୍ ନାଇଟ୍ କରିଦେଇଥିଲି, ବ୍ଲଗ୍ଟାକୁ ଷ୍ଟାର୍ଟ କରିନି। ଏବେ ଟିକେ ଯାଉଛେ ଆମର ମାର୍କେଟ, ମାନେ ପେଶୀ ଜୁତା ହେରିକା ଆହୁରି କିଛି କିଛି ଆଣିବେ, ମୁଁ ଟିକେ ଅସ୍ତ୍ର ଫସ୍ତ୍ର ଆଣିବି। ତ ଆମେ ଯାଉଛୁ। ତ ପେଶୀ ଟିକେ ହାଇ କରିଦିଅ।
ହାଇ।
ଆଉ ମାନେ ଦିଦା, ଇଏ ମୋର ଦିଦା, ବାକି ମୁଁ ଡାକେ ପେଶୀ। ତ ଦିଦା ହାଇ କରିଦିଅ।
ହାଇ।
ହାତର ହଁ, ଆଉ ତୁମେ ଆଉ କିଛି କୁହ ଗୋଟେ।
ହାଇ। ମୁଁ ଜୁତା କିଣିବା ପାଇଁ ଯାଉଛି।
ହଁ, ଆଉ ମାନେ ଆମ ଦିଦାଙ୍କର ନାତି ନାତୁଣୀ ମୋ ବ୍ଲଗ୍ ଦେଖେ, ଆଉ ମୁଁ ତ ଜାଣେନି, ମୋତେ ଆସିକି କହିଲେ ଯେ ମୋ ନାତି ନାତୁଣୀ ତୋ ବ୍ଲଗ୍ ଦେଖେ, ଭିଡ଼ିଓ ଦେଖେ, ଆଉ ମୋତେ କହୁଥିଲେ। ଆଉ ଦିଦା ବି ମୋର ପ୍ରତ୍ୟେକଟି ଭିଡ଼ିଓ ଦେଖନ୍ତି ତାଙ୍କ ନାତିଙ୍କ ମୋବାଇଲରେ, ଆଉ ମୋତେ ବହୁତ ହି ଖୁସି ଲାଗୁଛି। ଆଉ ତ ସେମାନେ କମେଣ୍ଟ ବି ଦିଅନ୍ତି, ବାକି ବହୁତ ଲୋକ ବି ଘର ପାଖରେ ବି ବହୁତ ଜଣ ମାନେ ଆମ ଗାଁରେ ମୋତେ ଯିଏ ଚିହ୍ନିଛନ୍ତି ନା କମେଣ୍ଟ ଦିଅନ୍ତି ବନ୍ଧୁବାସ ଭିତରେ, ବାକି ସେମାନଙ୍କ ନାଁ ତ ଅଲଗା ନା, ତ ମୁଁ ଜାଣିପାରେନି। ଆଉ ଟିକେ ତାଙ୍କ ନିକ୍ ନାମଟା ଦେଇଦେବେ, ତାପରେ ମୁଁ ଜାଣିଲେବି ଯେ ସିଏ ବୋଲିକି ଭିଡ଼ିଓଟା ଦେଖୁଛନ୍ତି, ନହେଲେ ଅଲଗା ନାମରେ ମାନେ ଭଲ ନାମରେ ଅଛି ତ ମୁଁ ସେଥିପାଇଁ ଜାଣିପାରୁନାହିଁ। ତ ତାଙ୍କ ନାତି ନା ନାତୁଣୀ କିଏ ଗୋଟେ ମୋତେ କମେଣ୍ଟ ଦେଇଥିଲେ ବୋଲି କହୁଛନ୍ତି।
ସୁମିତା ଗିରି।
ସୁମିତା ଗିରି, ତ ମୁଁ ଦେଖିନି, ମାନେ ଜାଣିପାରୁନାହିଁ ତ ସିଏ ବୋଲିକି। ତ ଆପଣମାନେ ଟିକେ ଖରାପ ନାଁରେ ଲେଖିଦେବେ, ମାନେ ଡାକ ନାଁରେ ଲେଖିଦେବେ, ଆଉ ତାପରେ ମୁଁ ଜାଣିଲେବି। ତ ଯାହା ବି ହଉ, ଚାଲନ୍ତୁ ଆମେ ମାର୍କେଟ। ତ ଆମ ପେଶୀ, ପେଶୀର ପେଶୀ, ମାନେ ମୋ ପେଶୀ, ମୋ ପେଶୀର ପେଶୀ, ଆମେ ସମସ୍ତେ ଯାଉଛୁ ମାର୍କେଟ। ଆଉ ଚାଲନ୍ତୁ ଯିବା ମାର୍କେଟ। ମୁଁ ଟିକେ ଅସ୍ତ୍ର ଫସ୍ତ୍ର ଆଣିବି, ସବୁ ସାବିତ୍ରୀ ଭିଡ଼ କାମ ବହୁତ ଆସିଛି। ଆଉ ଚାଲନ୍ତୁ। ଆଉ ମୋ ଦିଦା କହୁଛନ୍ତି ନାତୁଣୀ ଦେଖିବେ, ନାତି ଦେଖିବେ। ହଉ ତୁମକୁ ଦେଖିବେ ଆଉ କିସ। ମୋ ଦାଦାଙ୍କର ସାନ ଭଉଣୀ, ସେଇଥିପାଇଁ ଏତେ ଟୁକୁଳି। ସେତେବେଳେ ଶାଶୁର ବି ଛୁଆ ହଉଥାଏ ଆଉ ବୋଉର ବି ଛୁଆ ହଉଥାଏ, ତ ସେଇଥିପାଇଁ ଦେଖନ୍ତୁ ପେଶୀ ଝିଆରୀ ପୁରା ଏକା। ଏଠି ଜଳମଡ଼ା ଚାଲିଛି ଘର। ଆଉ ଏମିତି ସବୁ ସକାଳ ସକାଳର ପରିବେଶ। ତ ଏଠି ଝୁନୁ ଗୋଟେ କ୍ରିମ୍ ନେଇକି ଆସିଲାନି ଗୁରିଆ ହବ ବୋଲି, ଯେହେତୁ ବିଲର ପଡ଼ିକି କାଳିଆ ହେଇଛି। ଦେଖନ୍ତୁ ସିଏ ଗୋଟେ କ୍ରିମ୍ ନେଇକି ଆସିଲା ନା, ମୋର ଅଲଗା, ମୋର ବିୟୁଟି କ୍ରିମ୍। ଏ ଜ୍ୟୋତି, ଏ ଜ୍ୟୋତି, ଚାଲ ଚାଲ ଆସ। ଆମେ ତ ମାର୍କେଟରୁ ଚାଲି ଆସିଲୁନି, ଆଉ ବହୁତ ଜୋରସେ ଖରା ଗରମ। ଏଇ ଯେ ମୋର ସବୁ ଅସ୍ତ୍ର ଫସ୍ତ୍ର ସବୁ ଫଲ୍ସ ହେରିକା ଆଣିସାରିଛି। ଆଉ ଟିକେ ଛାଇରେ ଛିଡ଼ା ହେଇଛି। ଏଇଠି ଦେଖନ୍ତୁ ସବୁ ପଙ୍ଗପାଳ ଦଳ ସବୁ କ୍ୟାରମ୍ ବୋର୍ଡ ଖେଳୁଛନ୍ତି। ଆଉ ଏଠି ସେଠି ଦୁଇ ଜଣ ତାର ପେଶୀ ଝିଆରୀ ଚାଲୁଛନ୍। ତ ଯାଉଛି ପୁଣି ଯିବି କ୍ଷୀର ବଢ଼େଇତେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଚାଲନ୍ତୁ। ଆଜି ଆମର ହେଉଛି ଆଉ ଅଣ୍ଡା ଖାଏନି, ମାନେ ମୋତେ ସିଝାର ଅଣ୍ଡା ଭଲ ଲାଗେ ଖାଇବା ପାଇଁ, ସିଝା ଅଣ୍ଡାଟା, ଆଉ ସେଥିପାଇଁ ମୁଁ ସିଝା ଅଣ୍ଡା ଖାଉଛି। ଆପଣମାନେ ବି ନିଅନ୍ତୁ ଏଠି। ଆଉ ପେଶୀ ସେଠି ଘର ଭିତରେ ଶୋଇଛନ୍ତି, ଦିଶୁରେ ଏଇ ଯେ। ଆଉ ବହୁତ ଜୋରସେ ଗରମ ହେଇଛି, ବହୁତ ଜୋର। ମୁଁ ଏବେ ସିଲେଇ କରୁଥିଲି, ସିଲେଇ ଅଧାରେ ପକେଇ ଦେଇକି ଆସିଲି। ମା କହିଲା ଯେ ସିଝା ଖାବୁ ତ ଖା, ନହେଲେ ହଳଦୀ ଲୁଣ ଗୋଳେଇକି ଭାଜିଦେବି। ମୁଁ ସେଇଥିପାଇଁ ଦୌଡ଼ୁଛି ସିଝା ଅଣ୍ଡା ଖାଇବା ପାଇଁ। ଆଉ ଇଭିନିଂ ଟାଇମ୍ରେ କଥା ହେବି ଏକାବେଳେ, ଭାତ ଫାତ ଖାଇସାରିଲା ଫ୍ରି ହେଲା ପରେ। ମୁଁ ଏବେ ଆସିଯାଇଛି ଚୁଲି ପାଖକୁ ରୋଷେଇ କରିବା ପାଇଁ। ଏଇ ଯେ ଅଣ୍ଡା ଝୋଳ ହେବ। ଆଉ ମୋତେ ମା କହିଲା ଯେ ଆସିକି ଅଣ୍ଡା ଝୋଳଟା ସନ୍ତୁଳା ଦେବା ପାଇଁ, ମୁଁ ଟିକେ ଭଲ ରୋଷେଇ କରେ, ଆଉ ନା ବହୁତ ବଢ଼ିଆ, ସମସ୍ତେ ଚାଖିକି ଖାଇଦିଅନ୍ତି। ତ ମା କହିଲା ଯେ ଝୋଳ ତରକାରୀଟା ତୁ ଇଏ କର, ତ ସେଇଥିପାଇଁ ମୁଁ ଆସିଛି ଝୋଳ ତରକାରୀଟା ତିଆରି କରୁଛି। ଆଉ ଏଠି ଚଡ଼ଚଡ଼ି, ଅଣ୍ଡା ଆମଲେଟ୍ ଏଗା ସବୁ ହେଇସାରିଛି। ତ ବହୁତ ଜୋର ଗରମ ଲାଗୁଛି ବାବାରେ, ଚୁଲି ପାଖରେ ତ କେତେ କଷ୍ଟ ରୋଷେଇ କରିବା ପାଇଁ। ତ ଆମର ଆଜି ହେଇଛି ଅଣ୍ଡା ଝୋଳ ଆଉ ମାଛ ଚଡ଼ଚଡ଼ି, ଆଉ ହେଉଛି ଅଣ୍ଡା ଆମଲେଟ୍ ଆଉ ମାଛ ପତ୍ରପୋଡ଼ା। ମାଛ ଆଜି ମିଳିଲାନି, ଯେହେତୁ ସମୁଦ୍ରରେ ମାଛ ଉଠୁନାହିଁ ନା ବେଶୀ, ମାଛ ଫାଛ ମିଳୁନାହିଁ ଭଲ ମାଛ, ସେଇ ପହଣା ପହଣା ସବୁବେଳେ। ତ ସେଥିପାଇଁ ଅଣ୍ଡା ହେଇଛି।
ଆଉ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଇଭିନିଂ ଟାଇମ୍ରେ କଥା ହେବି କହିକି ରୋଷେଇ ଯେହେତୁ କଲି, ରୋଷେଇ ଟାଇମ୍ରେ ଟିକେ ଦେଖେଇଦେଲି। ଆଉ ଦେଖନ୍ତୁ, ମୁଁ ଗୋଟେ ବହୁତ ବଡ଼ ରୋଷିଆ। ଫ୍ରେଣ୍ଡସ୍, ଦେଖନ୍ତୁ, ସନ୍ଧ୍ୟାବେଳେ ମୁଁ ଖାଇବା ପାଇଁ ବସିଯାଇଛି। ଏଠି ହେଉଛି କାକୁଡ଼ି, ଚେନାଚୁର ଆଉ ହେଉଛି ପିଆଜ, ଆଚାର ସବୁ ଗୋଳେଇ ଦେଇକି ତାପରେ ଟିକେ ଖାଇଦେମି। ଖାଇସାରେ ତାପରେ ଆପଣମାନଙ୍କ ସହିତ କଥା ହେବି। ଲୁକ୍ଟା ଦେଖିପାରୁଥିବେ କିଛି ଏଇଭଳି। ତ ଫ୍ରେଣ୍ଡସ୍, ଗୋଟେ ବ୍ଲାଉଜ୍ ଡିଜାଇନ୍ କରିଛି, ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରିବେ। ଏଇଟା ପୁରା ପିଠିର ହେଇଛି ଡିଜାଇନଟା ଏଇଭଳି। କେମିତି ଲାଗୁଛି କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଖାଇ ପିଇକି ଆସିଲି ଆଉ ଯେଉଁ ବ୍ଲାଉଜଟା ଦେଖିଲି, ସେଇଟା ଟିକେ ନୂଆ ଡିଜାଇନଟା ଆଜି କରିଛି। ଆଉ ମାନେ ସକାଳ ପୂର୍ବରୁ ବସି ସେଇ ବ୍ଲାଉଜଟା ହିଁ କରୁଥିଲି। ଆଉ ଯେହେତୁ କାମ ଟିକେ ଭିଡ଼ ଅଛି, ସେଥିପାଇଁ ସାରି ଦେଉଛି। ଯେହେତୁ ଦାୟିତ୍ୱ କଥା, ଲୋକ ସାବିତ୍ରୀ ବ୍ରତ ପାଇଁ ନେବ, ସେଥିପାଇଁ। ଆଉ ସେଥିପାଇଁ ମୁଁ ମାନେ ଭିଡ଼ିଓଟା ବି କରିନଥିଲି। ଆଉ ଗୋଟେ କଥା, ଆପଣମାନେ ମାନେ ବହୁତ ସାରା ସପୋର୍ଟ କରିଛନ୍ତି ମୋତେ ଇନଷ୍ଟାଗ୍ରାମରେ, ମାନେ 10K+ ମାନେ ବର୍ତ୍ତମାନ ଦେଖିଲି ଯେ 11,000 ପ୍ଲସ୍ ହେଇଗଲାନି। ତ 11,000 ଲୋକମାନେ ବହୁତ ହି ମୋ ପାଇଁ। ତ ମୁଁ ଭାବିନଥିଲି ଯେ ଇନଷ୍ଟାଗ୍ରାମରେ ମୋତେ ଏତେ ଭଲ ପାଇବା ମିଳିବ ବୋଲିକି। ତ ମୁଁ ତ ବାସ୍ ନର୍ମାଲି ଏମିତି ପକାଉଥାଏ ଭିଡ଼ିଓ, ମାନେ କିଛି ଉଦ୍ଦେଶ୍ୟ ନେଇ ସେଟାରେ ଭିଡ଼ିଓ ପକେଇ ନାହିଁ। ମୋତେ ଜଣେ କହିଥିଲେ ଯେ ୟୁଟ୍ୟୁବ୍ ତୋର ଅଛି ମାନେ, ଜଣେ ଭାଇ ମୋତେ କହିଥିଲେ ଯେ ମୁଁ ତୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ମାନେ ତୋତେ ଇନଷ୍ଟାଗ୍ରାମ ଗୋଟେ ଆଇଡ଼ି ଖୋଲିବାକୁ ପଡ଼ିବ। ମୋର ତ ପ୍ରାଇଭେଟ୍ ଥାଏ, ତେଣୁ ସେଇଟା ମୁଁ ନୂଆ ଖୋଲିଥିଲି। ବାକି ସେଇଟାରେ ଯେ ଏତେ ଭଲ ପାଇବା ମିଳିବ ମୁଁ କେବେ ଭାବିନଥିଲି। ତ 10-11 ହଜାର ଲୋକ ମୋର ମାନେ ଫଲୋଅର୍ସ ଅଛନ୍ତି ଆଉ ବହୁତ ହି ସାରା କମେଣ୍ଟ ଆସେ ସେଇଥିରେ। ବହୁତ ହି ଖୁସି ମୁଁ ସେଇଥିପାଇଁ। ଆଉ ମୋତେ ୟୁଟ୍ୟୁବରେ ବି ଏମିତି ସପୋର୍ଟ କରନ୍ତୁ, ବହୁତ ଆଗକୁ ନେଇଯାଆନ୍ତୁ। ଆଉ ଆପଣମାନେ କେମିତି ଅଛନ୍ତି ସେଇଟା ହିଁ କମେଣ୍ଟ କରିବେ। ଆଉ ଏପଟେ ବହୁତ ହି ଗରମ ହେଇଛି ଆଉ ଯାଉଛି ଶୋଇବି, ବହୁତ ରାତି ବି ହେଲାନି। ଗୁଡ୍ ନାଇଟ୍ ସମସ୍ତଙ୍କୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିକି ଯିବେ ଆଉ ଗୋଟେ ସୁନ୍ଦରଟେ କମେଣ୍ଟ କରିବେ। ଆଉ ଯେଉଁମାନେ ବି ମାନେ ଚିହ୍ନା ଲୋକ କମେଣ୍ଟ କରୁଛନ୍ତି ନା, ମୁଁ ଜାଣିପାରୁନାହିଁ ସତ କଥା, ତେଣୁ ନିକ୍ ନେମ୍ରେ କହିଦେବେ, ତାପରେ ମୁଁ ଜାଣିଲେ ବି। ତ ଆଉ ବାର ବାର ସମସ୍ତେ ପଚାରୁଛନ୍ତି ଯେ ଘର କେଉଁଠି, ଘର କେଉଁଠି, ଗାଁ କେଉଁଠି। ତ ମୋ ଘର ବାଲେଶ୍ୱର ଭୋଗରାଇ, କେତେ ଥର କହିବି? ଆଉ ଭିଡ଼ିଓରେ ବି କହିଥିଲି, ଆପଣମାନେ ଯାଇକି ଦେଖନ୍ତୁ ଭଲସେ। ଆଉ ବାଇ ବାଇ ସମସ୍ତଙ୍କୁ, ଗୁଡ୍ ନାଇଟ୍।